ମେରିଟ୍ ଲିଷ୍ଟ ପସିବିଲିଟି ଜୁନ୍ରୁ ଜୁଲାଇ ତକ ଆସି ଏକା ଯିବ, ଦେଖିପାରୁଥିବ ପ୍ରସ୍ପେକ୍ଟସ୍ରେ ଦେଇଛି। ଆଉ ଏଇ ମେରିଟ୍ ଲିଷ୍ଟ ବିଫୋର୍ ଆଫ୍ଟର, ପୂର୍ବରୁ ପରେ କ'ଣ ହେବ? ମେରିଟ୍ ଲିଷ୍ଟ ଯେଉଁଟା ଆସିବ ତା ବିଫୋର୍, ବିଫୋର୍ କହିଲେ ପୂର୍ବରୁ, ପୂର୍ବରୁ କ'ଣ କ'ଣ ଜିନିଷ ଉପରେ ଧ୍ୟାନ ଦେବ, ଆଫ୍ଟର କହିଲେ ପରେ କ'ଣ କ'ଣ ହୋଇଥାଏ, ଡିଟେଲ୍ ବୁଝ। ମୋ ଏକ୍ସପିରିଏନ୍ସରୁ କହିବି, ଆଶା କରିବି ବହୁତ କିଛି ତୁମର କ୍ଲିଅର୍ ହେବ, ବୁଝିପାରିବ। ଲାଷ୍ଟ ତକ୍ ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ମେରିଟ୍ ଲିଷ୍ଟ ପୂର୍ବରୁ କ'ଣ କ'ଣ ଉପରେ ଧ୍ୟାନ ଦିଆଯିବ, ଧ୍ୟାନ ସେ ଲାଷ୍ଟ ତକ୍ ଦେଖ। ମେରିଟ୍ ଲିଷ୍ଟ ପରେ କ'ଣ କ'ଣ ହେବ, ସେଇଟା ବି ଧ୍ୟାନ ସେ ଦେଖ ଆଉ ବୁଝ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମାନେ ତୁମକୁ ଦେଖିବା ବୁଝିବା ଲାଗି ହେଲେ make sure to like the video, share the video ଆଉ ସବସ୍କ୍ରାଇବ୍ ଏଇ ବଟନ୍ଟାକୁ ପ୍ରେସ୍ କରିବ, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଆଉ ନିଜେ କେତେ ମାର୍କ ସ୍କୋର୍ କରିଛ, କେଉଁ କ୍ୟାଟେଗୋରୀର, ନିଜ ନାଁ ଲେଖିବ, କେଉଁ କ୍ୟାଟେଗୋରୀ ଆଉ କେତେ ମାର୍କ ଆଣିଛ, ରୁରାଲ୍ କି ଅର୍ବାନ୍, ଗ୍ରାମାଞ୍ଚଳ କି ସହରାଞ୍ଚଳ, ଚାରିଟା ଜିନିଷ ଲେଖିକି ଯାଅ କମେଣ୍ଟ ବକ୍ସରେ। ତାପରେ ମୁଁ ପକ୍କା ରିପ୍ଲାଏ କରିବି ସେ କମେଣ୍ଟରେ ପସିବିଲିଟି ଅଛି କି ନାହିଁ। ପକ୍କା ଲେଖିକି ଯାଅ, ଡିଟେଲ୍ ବୁଝ। କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯାଇପାରିବ। ଧ୍ୟାନ ସେ ଦେଖ, ଏ ଛୋଟିଆ ଭିଡ଼ିଓଟାକୁ ବୁଝିବା ଲାଗି ଚେଷ୍ଟା କର। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିପାରିବ। ଚାଲ ପ୍ରଥମେ ଡିସ୍କସ୍ କରିବା ବିଫୋର୍, ପୂର୍ବରୁ କ'ଣ କ'ଣ କରିବ। ଆଡ଼ମିଟ୍ କାର୍ଡ଼ର ଯତ୍ନ ନେବ, ଆଡ଼ମିଟ୍ କାର୍ଡ଼ଟାକୁ ଧ୍ୟାନ ସେ ରଖିଥିବ। ଓକେ, ଆଡ଼ମିଟ୍ କାର୍ଡ଼ ଯେଉଁଟା ଏକ୍ଜାମ୍ରେ ତୁମେ ଧରିକି ଯାଇଥିଲ, କ୍ଲିଅର୍। ସେକେଣ୍ଡ ଇମ୍ପୋର୍ଟାଣ୍ଟ ବହୁତ ହେଲା, ସେଟା ହେଲା ଫ୍ରଡ଼୍ କଲ୍। ଓକେ, ପିକ୍ଚର ଦେଖିପାରୁଥିବ। ଏମିତି କିଛି ଲୋକ ତୁମକୁ ଫୋନ୍ କରିକି କହିବେ ତୁମେ ଆଡ଼ମିସନ୍ କରେଇଦେବୁ, ଆମକୁ ଆକାଉଣ୍ଟରେ 10,000 ପଠାଇ ଦିଅ, 1 ଲାଖ ପଠାଇ ଦିଅ। କ'ଣ କହୁଛି ବୁଝ। ଫ୍ରଡ଼୍ କଲ୍ ମାନେ ଫେକ୍ କଲ୍ ଥାଏ, ଯେଉଁଟା ଅନ୍ୟ ଲୋକ କେବେ ବି କୌଣସି ବୋର୍ଡ଼ ଫୋନ୍ କରିନଥାଏ ଯେ ଏତିକି ଟଙ୍କା ଦିଅ, ଆମେ ତୁମର ଆଡ଼ମିସନ୍ କରିଦେବୁ। ଟଙ୍କାର କଥା ଯେଉଁଠି ଉଠିବ, ସେଇ ଟାଇପ୍ର କଲ୍କୁ ତୁମେ କମ୍ପ୍ଲେନ୍ କରିପାରିବ ପୋଲିସରେ, ନହେଲେ ସେଇ ଟାଇପ୍ର କଲ୍କୁ ବ୍ଲକ୍ କରିଦେବ, ରିସିଭ୍ କରିବ ନାହିଁ। ଯଦି ବାର ବାର ଆସୁଛି, ସେଇ ନମ୍ବରକୁ ତୁମେ ବ୍ଲକ୍ କରିପାରିବ। ଫ୍ରଡ଼୍ କଲ୍ର ଧ୍ୟାନ ଦେବ। 3 ନମ୍ବର ଇମ୍ପୋର୍ଟାଣ୍ଟ କଥା ହେଲା ପ୍ଲାନ୍ କର, ତାକି ତୁମ ଏକ୍ଜାମ୍ର ନେକ୍ସଟ କ୍ଲାସ୍ରେ ତୁମେ କେମିତି ଆଡ଼ମିସନ୍ ନେବ, କେଉଁଠି ଆଗକୁ କ'ଣ ପଢ଼ିବ କ'ଣ ନାହିଁ। ଓକେ, ଏକ୍ଜାମ୍ ସରିଗଲେ ଥିର୍ ସେ ବସ ନାହିଁ, ତୁମ ପାଠଟାକୁ ଜାରି ରଖ। କ'ଣ ପଢ଼ିବି କ'ଣ ନାହିଁ, ତାପରେ କ'ଣ କରିବି, ପ୍ୟାରେଣ୍ଟସ୍ ସହିତ କ୍ଲିୟରଲି ଡିସ୍କସ୍ କର। ମୋ ସହିତ ବି ଡିସ୍କସ୍ କରିପାରିବ ଯଦି ତୁମ ପ୍ରୋବ୍ଲେମ୍ ବାହାରୁଛି। ଏଇଟା ହେଲା ପୂର୍ବରୁ। ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ହେଲା ମେରିଟ୍ ଲିଷ୍ଟ ଆସିବା ପରେ ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ। ଓକେ, ଡକୁମେଣ୍ଟ ସବୁ ରେଡ଼ି ରଖିବା ଲାଗି ପଡ଼ିବ। ତୁମ କାଷ୍ଟ, କେଉଁ କ୍ୟାଟେଗୋରୀର, କେଉଁ ଜାଗାର ତୁମେ, ଆଧାର କାର୍ଡ଼, ନିଜର school certificate detail. Okay, document କ'ଣ କ'ଣ ଲାଗିଥାଏ ଏକ୍ଜାକ୍ଟଲି ଯଦି ଆଉ ଗୋଟେ ଭିଡ଼ିଓ ଦରକାର ବି କହିବ, ମୁଁ ସେଇ ଉପରେ ବନେଇଦେବି। ଡକୁମେଣ୍ଟ ଲାଗିଥାଏ ଏତିକି ଜାଣିଥାଅ। କ୍ଲିଅର୍ କହିଲି ଯେତିକି ଧ୍ୟାନ ସେ ବୁଝ। ନେକ୍ସଟ ହେଲା ଭେରିଫିକେସନ୍ ହେବ, ସବୁ ଡକୁମେଣ୍ଟର ଭେରିଫିକେସନ୍ ହେବ ଲିଷ୍ଟରେ ଆସିଲା ପରେ, ବିଫୋର୍ ଆଡ଼ମିସନ୍। ଓକେ, ସବୁ ଡକୁମେଣ୍ଟ ଅଛି କି ନାହିଁ, ଠିକ୍ ଅଛି କି ନାହିଁ, ଭେରିଫିକେସନ୍ ହେବ। ତାପରେ ହୋଇଥାଏ ଆଡ଼ମିସନ୍ ପ୍ରୋସେସ୍। ଆଡ଼ମିସନ୍ ପରେ ତୁମ ଯାଇକି ସେଇଠି ଗୋଟେ ସିଟ୍ ଆଲଟ୍ ହେବ। ଓକେ, ସେ ଜେଏନ୍ଭିରେ ହୋଇଥାଉ କିମ୍ବା ଓଏଭିରେ ହୋଇଥାଉ, ଜବାହର ନବୋଦୟ ବିଦ୍ୟାଳୟ ହୋଇଥାଉ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହୋଇଥାଉ। ଏଇଟା ହେଲା ଡିଟେଲ୍ ପ୍ରୋସେସ୍ ସବୁ ଏଣ୍ଟ୍ରାନ୍ସ ପାଇଁ। ସର୍ଚ୍ଚ ଡିଟେଲ୍ ବୁଝି ଦେଇଥିବ। ଆଉ କୌଣସି ପ୍ରକାର ଯଦି କ୍ୱେରିସ୍ ଅଛି, ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ, ତାକି ଆମେ କ୍ଲିଅରଲି ଡିସ୍କସ୍ କରିପାରିବା ଆଉ ତୁମର କ'ଣ ପ୍ରୋବ୍ଲେମ୍ ଅଛି। Thanks for watching. ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଓକେ, ଆର ଡିଟେଲ୍ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବ। କଟ୍ ଅଫ୍ ଉପରେ କେତେ ମାର୍କରେ ପାସ୍ ହେଇଥାଅ, କେତେ ମାର୍କରୁ ଉର୍ଦ୍ଧ୍ୱ ରଖିଥିଲେ ମେରିଟ୍ ଲିଷ୍ଟରେ ଆସିବାର ପସିବିଲିଟି ଅଛି, କେତେ କ'ଣ ମାର୍କ ଏପଟ ସେପଟ ହେଇଥାଏ, ସେଟା ବି ଅଛି। ଯାଇକି ଚେକ୍ କର, ଲିଙ୍କ୍ ଇନ୍ ଡିସ୍କ୍ରିପସନ୍ ବକ୍ସ। ଦେଖ ଆଉ ଶିଖ। କୌଣସି ପ୍ରକାର ତୁମ ଯେ ମନରେ ପ୍ରଶ୍ନ ଅଛି, କ୍ୱେରିସ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ଜୟ ଜଗନ୍ନାଥ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Visit the channel and learn regularly.